ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12834 ହାଓଡ଼ା ଟୁ ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ବିଷୟରେ। ତ ଯାହାର ଟ୍ରେନ୍ ନମ୍ବର ହେଉଛି 12834। ଟୋଟାଲ୍ କିଲୋମିଟର କଭରେଜ କରୁଛି 2087 କିଲୋମିଟର। ଟୋଟାଲ୍ ଟାଇମ୍ ନେଉଛି 36 ଘଣ୍ଟା ଏବଂ ଏ ଟ୍ରେନ୍ରେ 54ଟି ଷ୍ଟେସନରେ ହଲ୍ଟ ରହୁଛି। ଏ ଟ୍ରେନ୍ ହାଉଡ଼ାରୁ ଅହମଦାବାଦ ଡେଲି ଯିବା ଆସିବା କରୁଛି ବା ଡେଲି ରନିଂ ଟ୍ରେନ୍। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ବି ମିଳିଯିବ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ଚାରୋଟି, ସ୍ଲିପର କ୍ଲାସ୍ରେ 13ଟି, ଥାର୍ଡ଼ ଏସିରେ ଦୁଇଟି, ସେକେଣ୍ଡ ଏସିରେ ଦୁଇଟି। ଫେୟାର ରହୁଛି ଟିକେଟ୍ ଫେୟାର, ସେକେଣ୍ଡ ସିଟିଂରେ ଫେୟାର ରହୁଛି 495 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ରହୁଛି 805 ଟଙ୍କା, ଥାର୍ଡ଼ ଏସିର ଫେୟାର ରହୁଛି 2095 ଟଙ୍କା, ସେକେଣ୍ଡ ଏସିର ଫେୟାର ରହୁଛି 3030 ଟଙ୍କା। ଇଏ ଥିଲା ଟ୍ରେନ୍ ବିଷୟରେ ଡିଟେଲ୍ସ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆମେ ସବସ୍କ୍ରାଇବ୍ କରିନା, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା ହାଓଡ଼ା ଟୁ ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ବିଷୟରେ, ଯାହାକି ହାଓଡ଼ା ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ସମୟ ହେଉଛି 11:45 PM ଏବଂ ହାଓଡ଼ା ଜଙ୍କସନ୍ରୁ 22 ନମ୍ବର ପ୍ଲାଟଫର୍ମରୁ ଛାଡ଼ୁଅଛି। ତ ନେକ୍ସଟ ଦେଖିବା ଖଡ଼ଗପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:20ରୁ 1:25। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 114 କିଲୋମିଟର କଭରେଜ କରୁଛି ଏବଂ ଖଡ଼ଗପୁର ଜଙ୍କସନ୍ର 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଟାଟାନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 3:13ରୁ 3:18। ଏଠି ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 248 କିଲୋମିଟର କଭରେଜ କରୁଛି ଏବଂ ଟାଟାନଗର ଜଙ୍କସନ୍ରେ ଟ୍ରେନ୍ର 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଚକ୍ରଧରପୁର, ଯାହାର ଟାଇମିଂ ରହୁଛି 4:08ରୁ 4:15। ଏଠି ଆମ ଟ୍ରେନ୍ରେ ବି ମାତ୍ର 5 ମିନିଟ୍ ହଲ୍ଟ ରହୁଛି, 310 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ରାଉରକେଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5:40ରୁ 5:50। ଏଠି ଆମ ଟ୍ରେନ୍ରେ ବି 10 ମିନିଟ୍ ହଲ୍ଟ ରହୁଛି, 411 କିଲୋମିଟର କଭରେଜ କରୁଛି। ରାଉରକେଲା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ରାଜଗଙ୍ଗାପୁର, ଯାହାର ଟାଇମିଂ ରହୁଛି 6:15ରୁ 6:17। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 441 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ବମାରା ରୋଡ଼, ଯାହାର ଟାଇମିଂ ରହୁଛି 6:43ରୁ 6:45। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 476 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍। ଝାରସୁଗୁଡ଼ା ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:35ରୁ 7:37, 512 କିଲୋମିଟର କଭରେଜ କରୁଛି ଏବଂ ଝାରସୁଗୁଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ରାୟଗଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 8:40 ଏମ୍ରୁ 8:45 ଏମ୍। ରାୟଗଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 585 କିଲୋମିଟର କଭରେଜ କରୁଛି ଏବଂ ରାୟଗଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ 9:08ରେ ଖାସିରା, ଯାହାର ଟାଇମିଂ ରହୁଛି 9:08ରୁ 9:10। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 618 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ବାରଦ୍ୱାର, ଯାହାର ଟାଇମିଂ ରହୁଛି 9:32ରୁ 9:34। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ ହଲ୍ଟ ରହୁଛି, 648 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ଚମ୍ପା ଜଙ୍କସନ୍, ଯାହାର ଟାଇମିଂ ରହୁଛି 9:54ରୁ 9:59। ଏଠି ଆମ ଟ୍ରେନ୍ରେ ବି 5 ମିନିଟ୍ ହଲ୍ଟ ରହୁଛି, 665 କିଲୋମିଟର କଭରେଜ କରୁଛି। ଚମ୍ପା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଜାଞ୍ଜିଗିରି ନାଲିଆ, ଯାହାର ଟାଇମିଂ ରହୁଛି 10:08ରୁ 10:10। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ ହଲ୍ଟ ରହୁଛି, 675 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଏକଲତାରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 10:22ରୁ 10:24। ଏଠି ବି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 690 କିଲୋମିଟର କଭରେଜ କରୁଛି ଏବଂ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବିଲାସପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:40ରୁ 11:55। ଏଠି ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି। ବିଲାସପୁର ଜଙ୍କସନ୍ରେ 4 ନମ୍ବର ପ୍ଲାଟଫର୍ମ ଟ୍ରେନ୍ ଆସୁଅଛି ଏବଂ 716 କିଲୋମିଟର କଭରେଜ କରୁଛି। ତ ନେକ୍ସଟ ଆସିବ ଭାଟାପଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 12:33ରୁ 12:35। ଭାଟାପଡ଼ା ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ 2 ମିନିଟ୍ର ହଲ୍ଟ ରହୁଛି, 723 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:35ରୁ 1:40। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 827 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଭିଲାଇ ପାୱାର ହାଉସ୍, ଯାହାର ଟାଇମିଂ ରହୁଛି 2ଟା 6ରୁ 2ଟା 8। ଭିଲାଇ ପାୱାର ହାଉସ୍ରେ 2 ମିନିଟ୍ର ହଲ୍ଟ ରହୁଛି, 855 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଛତିଶଗଡ଼ର ଦୁର୍ଗ ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 35ରୁ 2ଟା 40। ଦୁର୍ଗରେ 5 ମିନିଟ୍ର ହଲ୍ଟ ରହୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି, 864 କିଲୋମିଟର କଭରେଜ୍ କରୁଛି ଦୁର୍ଗ ଜଙ୍କସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଆସିବ ରାଜନନ୍ଦଗାଁव, ଯାହାର ଟାଇମିଂ ରହୁଛି 3ଟା 27ରୁ 3ଟା 29। ଏଠି ମାତ୍ର 2 ମିନିଟ୍ ହଲ୍ଟ ରହୁଛି, 926 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଆମଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 8, 4ଟା 10। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 975 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଗୋନ୍ଦିଆ ଜଙ୍କସନ୍। ଗୋନ୍ଦିଆ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 4ଟା 41ରୁ 4ଟା 46। ଗୋନ୍ଦିଆ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି ଏବଂ ଗୋନ୍ଦିଆ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 1000 କିଲୋମିଟର କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ତିରୋରା, ଯାହାର ଟାଇମିଂ ରହୁଛି 5ଟା 7ରୁ 5ଟା 9। ଏଠି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 1029 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ତୁମସାରା ରୋଡ଼ ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 25ରୁ 5ଟା 27। 1050 କିଲୋମିଟର କଭରେଜ୍ କରୁଛି ଏବଂ ତୁମସାରା ରୋଡ଼ରେ 3 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ି ଆସୁଛି। ତ ନେକ୍ସଟ ଦେଖିବା ବାନ୍ଧାରା ରୋଡ଼, ଯାହାର ଟାଇମିଂ ରହୁଛି 5ଟା 41ରୁ 5ଟା 43। ଏଠି ଆମ ରୋଡ଼ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 1065 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଛି। ତ ନେକ୍ସଟ ଦେଖିବା କମଟି ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 17ରୁ 6ଟା 19। ଏଠି ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି, 1115 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ଜଙ୍କସନ୍ରେ ଆମ ଟ୍ରେନ୍, 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଛି। ତ ନେକ୍ସଟ ଆସିବ ନାଗପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 55ରୁ 7ଟା। ଏଠି ଆମ ଟ୍ରେନ୍ ମାତ୍ର 5 ମିନିଟ୍ର ହଲ୍ଟ ରହୁଛି, 1130 କିଲୋମିଟର କଭରେଜ୍ କରୁଛି ଏବଂ ନାଗପୁର ଜଙ୍କସନ୍ରେ ଆମ ଟ୍ରେନ୍ 8 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ୱାର୍ଦ୍ଧା ଜଙ୍କସନ୍, ଯାହାର ଟାଇମିଂ ରହୁଛି 7ଟା 58ରୁ 8ଟା। ଏଠି ଆମ ଟ୍ରେନ୍ ବି 2 ମିନିଟ୍ର ହଲ୍ଟ ରହୁଛି। ୱାର୍ଦ୍ଧା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି ଏବଂ 1208 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଦମନଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 8ଟା 40ରୁ 8ଟା 41। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି, 1258 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ବଡ଼ନେରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 58ରୁ 10ଟା। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1303 କିଲୋମିଟର କଭରେଜ୍ କରୁଛି ଏବଂ ବଡ଼ନେରା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ମୂର୍ତ୍ତିଜାପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 28ରୁ 10ଟା 30। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1345 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଏକୋଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା ପିଏମ୍ରୁ 11ଟା 5 ପିଏମ୍। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1382 କିଲୋମିଟର କଭରେଜ୍ କରୁଛି ଏବଂ ଏକୋଲା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ସେଓଗାଁव, ଯାହାର ଟାଇମିଂ ରହୁଛି 11ଟା 29ରୁ 11ଟା 30। ଏଠି ବି ଆମ ଟ୍ରେନ୍ର 1 ମିନିଟ୍ର ହଲ୍ଟ ରହୁଛି, 1420 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ନନ୍ଦୁରା, ଯାହାର ଟାଇମିଂ ରହୁଛି 12ଟାରୁ 12ଟା 2। ନନ୍ଦୁରା ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1444 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ମଲକାପୁର, ଯାହାର ଟାଇମିଂ ରହୁଛି 12ଟା 33ରୁ 12ଟା 35। ଏଠି ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି, 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଅଛି ଏବଂ 1472 କିଲୋମିଟର କଭରେଜ୍ କରୁଛି ମଲକାପୁର ପର୍ଯ୍ୟନ୍ତ। ନେକ୍ସଟ ଆସିବ ଭୁସାବଲ ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:55 ଏମ୍ରୁ 2ଟା ଏମ୍। ଏଠି ଆମ ଟ୍ରେନ୍ରେ ବି ଭୁସାବଲ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1522 କିଲୋମିଟର କଭରେଜ୍ କରୁଛି ଏବଂ ଭୁସାବଲ ଜଙ୍କସନ୍ରେ ଆମ ଟ୍ରେନ୍ର 2 ନମ୍ବର ପ୍ଲାଟଫର୍ମରେ ଏଣ୍ଟ୍ରି ରହୁଛି।
ନେକ୍ସଟ ଆସିବ ଜଲଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 22ରୁ 2ଟା 25। ଏଠି ଆମ ଟ୍ରେନ୍ରେ ବି 3 ମିନିଟ୍ ହଲ୍ଟ ରହୁଛି। 1546 କିଲୋମିଟର ଆମ ଜର୍ଣ୍ଣି କଭର କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ଜଲଗାଁव ଷ୍ଟେସନ ପରେ ନେକ୍ସଟ ଆସିବ ଦହରାଗାଁव, ଯାହାର ଟାଇମିଂ ରହୁଛି 3ଟା 3ରୁ 3ଟା 5। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 1575 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଅମଳେନର, ଯାହାର ଟାଇମିଂ ରହୁଛି 3ଟା 24ରୁ 3ଟା 27। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 1600 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ସିନ୍ଧିଖେଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 2ରୁ 4ଟା 3। ଏଠି ଆମ ଟ୍ରେନ୍ରେ ବି 1 ମିନିଟ୍ ହଲ୍ଟ ରହୁଛି। 1642 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଧୁଣ୍ଡୁଚିଆ, ଯାହାର ଟାଇମିଂ ରହୁଛି 4ଟା 20ରୁ 4ଟା 23। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 1661 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ନନ୍ଦୁରବାର ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 55ରୁ 5ଟା 5। ଏଠି ଆମ ଟ୍ରେନ୍ର 10 ମିନିଟ୍ ହଲ୍ଟ ରହୁଛି। 1695 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ନବାପୁର ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 50ରୁ 5ଟା 55। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି। 1754 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଭୈରା, ଯାହାର ଟାଇମିଂ ରହୁଛି 6ଟା 34ରୁ 6ଟା 36। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ ହଲ୍ଟ ରହୁଛି। 1796 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ମାଢ଼ି ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 50ରୁ 6ଟା 51। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି। 1811 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ବର୍ଦୋଲି ଜଙ୍କସନ୍, ଯାହାର ଟାଇମିଂ ରହୁଛି 7ଟା 4ରୁ 7ଟା 6। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1825 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଉଦନା ଜଙ୍କସନ୍। ଉଦନା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 7ଟା 43ରୁ 7ଟା 45। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ରହୁଛି। ଉଦନା ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି, 1853 କିଲୋମିଟର କଭରେଜ କରୁଛି। ନେକ୍ସଟ ଆସିବ ସୁରତ ଜଙ୍କସନ୍। ସୁରତ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8ଟା 2ରୁ 8ଟା 7। ସୁରତ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି, 1857 କିଲୋମିଟର କଭରେଜ କରୁଛି। ତ ସୁରତ ପରେ ନେକ୍ସଟ ଆସିବ ଭରୁଚ। ଭରୁଚ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 8ଟା 48ରୁ 8ଟା 50। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 1916 କିଲୋମିଟର କଭରେଜ କରୁଛି। ଭରୁଚ ଜଙ୍କସନ୍ 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସୁଛି। ତ ନେକ୍ସଟ ଦେଖିବା ବଡ଼ୋଦରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 48ରୁ 9ଟା 53। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି। 1986 କିଲୋମିଟର କଭରେଜ କରୁଛି, 6 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ଆନନ୍ଦ ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 31ରୁ 10ଟା 33। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ ହଲ୍ଟ ରହୁଛି। 2022 କିଲୋମିଟର କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମରେ ଆନନ୍ଦ ଜଙ୍କସନ୍ରେ ଆମ ଟ୍ରେନ୍ ଆସୁଛି। ତ ନେକ୍ସଟ ଦେଖିବା ନାଦିଆ ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 52ରୁ 10ଟା 54। ଏଠି ଆମ ଟ୍ରେନ୍ରେ ବି ମାତ୍ର 2 ମିନିଟ୍ ହଲ୍ଟ ରହୁଛି। ନାଦିଆ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। 2040 କିଲୋମିଟର ଆମ ଟ୍ରେନ୍ କଭରେଜ କରୁଛି। ତ ନେକ୍ସଟ ଆସିବ ମଣିନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 32ରୁ 11ଟା 34। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2083 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି ମଣିନଗର ଜଙ୍କସନ୍ରେ। ତ ଲାଷ୍ଟ ଆସିବ ଆମ ଜିଲ୍ଲାର ଲାଷ୍ଟ ଷ୍ଟେସନ୍, ଯାହାର ନାଁ ହେଉଛି ଅହମ୍ମଦାବାଦ ଜଙ୍କସନ୍, ଯାହାର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 12ଟା PM। 2087 kilometre coverage କରୁଛି ଏବଂ 8 ନମ୍ବର ପ୍ଲାଟଫର୍ମରେ ଅହମ୍ମଦାବାଦ ଜଙ୍କସନ୍ରେ ଟ୍ରେନ୍ର ହଲ୍ଟ ରହୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12834 ହାଓଡ଼ା ଅହମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା।